ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 16 ଡିସେମ୍ବର ବୁଧବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, କରୋନା ମୁକାବିଲା। ରାଜ୍ୟ ଏମ୍ଏସ୍ଏମ୍ଇ ପାଇଁ 289.42 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ମହାମାରୀ ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 189.42 କୋଟି ଟଙ୍କାର ଏକ ପ୍ୟାକେଜକୁ ଆଜି ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ୟାକେଜରେ ଅନେକ ଗୁଡ଼ିଏ ସହାୟତା ପଦକ୍ଷେପ ଅନ୍ତର୍ଭୁକ୍ତ କରାଯାଇଛି, ଯେପରିକି ସୁଧ ସବଭେନ୍ସନ, ଟପ୍ ଅପ୍ ସବସିଡି, ରାଜ୍ୟ ଜିଏସ୍ଟିର ଫେରସ୍ତ ଏବଂ ବାର୍ଷିକ ଅନୁଷ୍ଠାନ ରକ୍ଷଣାବେକ୍ଷଣ ଦେୟ ଛାଡ଼ ଇତ୍ୟାଦି। କୋଭିଡ-19 ମହାମାରୀ ଦ୍ୱାରା ସ୍ପଷ୍ଟ ଅପ୍ରତ୍ୟାଶିତ ଆହ୍ୱାନରୁ ମୁକ୍ତି ପାଇବା ପାଇଁ ଏହା ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିଭିନ୍ନ ଉଦ୍ୟୋଗୀ, ମୁଖ୍ୟତଃ ମହିଳା ଏବଂ ସମାଜର ଦୁର୍ବଳ ବର୍ଗକୁ ସହାୟତା ଯୋଗାଇ ଦେବାକୁ ଏହି ପ୍ୟାକେଜରେ ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା 1,70,000 ଏମ୍ଏସ୍ଏମ୍ଇ ୟୁନିଟ୍ ଉପକୃତ ହେବେ। ଏହି ନୂତନ ପ୍ୟାକେଜ ଅନୁଯାୟୀ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ ଅନ୍ତର୍ଗତ ସରକାର ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ଏକ ସୁଧ ସବଭେନ୍ସନ ପ୍ରଦାନ କରିବେ। ଏହି ପ୍ୟାକେଜରେ ସରକାର ପ୍ରଥମ ପର୍ଯ୍ୟାୟରେ 108.29 କୋଟି ରିଲିଜ୍ କରିଛନ୍ତି। ଏହି ଅର୍ଥ ମଧ୍ୟରୁ 40% ଯୋଗ୍ୟ ମହିଳାଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏମ୍ଏସ୍ଏମ୍ଇ ଚଳାଉଛନ୍ତି। ନମ୍ବର 2, ଓଡ଼ିଶାର ଆଉ ଚାରିଟି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ ଓଡ଼ିଶାର ଆଉ ଚାରିଟି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ସେବାୟତମାନେ ଅନୁରୋଧ କରିଥିଲେ। ଗତକାଲି ସେବାୟତଙ୍କ ଅନୁରୋଧ ରକ୍ଷା କରି ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ ଲାଗି ଅଧ୍ୟାଦେଶକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଅନ୍ୟ ଚାରିଟି ମନ୍ଦିରର ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଯାଜପୁରର ମା ବିରଜା ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଗଞ୍ଜାମର ମା ତାରାତାରିଣୀ ଏବଂ ନୟାଗଡ଼ର ଶ୍ରୀ ନୀଳମାଧବ ମନ୍ଦିର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 3, କରୋନା ଟିକା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ ରାଜ୍ୟ ସରକାର ଜାରି କଲେ ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଡେଲ ଭଳି ରାଜ୍ୟରେ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। ଏଥିଲାଗି 2,09,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟିକାକରଣରେ 8276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଏହି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଥିବା ସମସ୍ତଙ୍କର ଡାଟା ଅପଲୋଡ ସରିଛି। ଟିକାକରଣ ପାଇଁ 1222 କୋଲ୍ଡ ଚେନ୍ର ବ୍ୟବସ୍ଥା କରାଯାଇଛି। ଟିକା ନେବା ଆଣିବା ପାଇଁ 1796 ଆଇଏଲ୍ଆର୍ ଓ 1771 ଡିପ୍ ଫ୍ରିଜ୍ର ବ୍ୟବସ୍ଥା ରହିଛି। ତେବେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ଟିକା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ଏଥିଲାଗି ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ନିର୍ମାଣ କରାଯାଇଥିବା ବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ପ୍ରସ୍ତୁତ ହୋଇଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ପ୍ରତି କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ତିନିଟି କୋଠରୀକୁ ନେଇ ଗଠନ ହେବ ଟିକାକରଣ କେନ୍ଦ୍ର। କେନ୍ଦ୍ରରେ ପ୍ରତୀକ୍ଷାଳୟ, ନିରୀକ୍ଷଣ କୋଠରୀ ଓ ଟିକାକରଣ କୋଠରୀ ରହିବ। ଟିକାକରଣ ସରିବା ପରେ 30 ମିନିଟ୍ ସେମାନଙ୍କୁ ନିରୀକ୍ଷଣରେ ରଖାଯିବ ଏବଂ ଟିକାକରଣ ପରେ ସାର୍ଟିଫିକେଟ୍ ଦିଆଯିବ ବୋଲି ସୂଚନା ରହିଛି। ଟିକାକରଣ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ନମ୍ବର 4, ରାଜ୍ୟରୁ 300 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରୁ 300 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 126 ଜଣ ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ଅନୁଗୋଳ ଜିଲ୍ଲାରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 14, ବରଗଡ଼ରୁ 11, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 12, କଟକରୁ 20, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 3, ଗଞ୍ଜାମରୁ 4, ଜଗତସିଂହପୁରରୁ 11, ଯାଜପୁରରୁ 7, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 6, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 36, କୋରାପୁଟରୁ 4, ମୟୂରଭଞ୍ଜରୁ 17, ନବରଙ୍ଗପୁରରୁ 2, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 11, ପୁରୀରୁ 19, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 15, ସୁବର୍ଣ୍ଣପୁରରୁ ଜଣେ, ସୁନ୍ଦରଗଡ଼ରୁ 34 ଓ ଷ୍ଟେଟପୁଲରୁ 9 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, 2021 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ। 2021 ମସିହା ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏନେଇ କିଛିଦିନ ତଳେ ଭାରତ ପକ୍ଷରୁ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଏବେ ବୋରିସ୍ ଜନସନ୍ ଭାରତର ନିମନ୍ତ୍ରଣକୁ ଗ୍ରହଣ କରିଥିବା ଜଣାପଡ଼ିଛି। ମଙ୍ଗଳବାର ବ୍ରିଟେନର ବୈଦେଶିକ ସଚିବ ଡୋମିନିକ୍ ରାବ୍ ଏହି ଖବରକୁ ନିଶ୍ଚିତ କରିଛନ୍ତି ଯେ ବୋରିସ୍ ଜନସନ୍ ଭାରତର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଜନସନ୍ ଜାନୁଆରୀ 21ରେ ଭାରତ ଗସ୍ତ କରିବେ ଏବଂ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ମଜବୁତ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ବ୍ରିଟେନର ହେବାକୁ ଥିବା G7 ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବୋରିସ୍ ଜନସନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଦକ୍ଷିଣ କୋରିଆ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ G7 ସମ୍ମିଳନୀରେ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ନମ୍ବର 6, ବିନା ଏଣ୍ଟ୍ରାନ୍ସରେ MBA ପଢ଼ିହେବ। ବିନା ଏଣ୍ଟ୍ରାନ୍ସରେ ସ୍ନାତକ ଛାତ୍ରଛାତ୍ରୀ MBA ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ଲାଗି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅଗଷ୍ଟ 19ରେ AICTE ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଏବଂ ହାଇକୋର୍ଟଙ୍କ ରାୟ ଆଧାରରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ସ୍ପଟ ନାମଲେଖା ବେଳେ MBA କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ମାର୍କ ଆଧାରରେ ନାମ ଲେଖାଇ ପାରିବେ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ପରିସ୍ଥିତି ଲାଗି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଅନେକ ଛାତ୍ରଛାତ୍ରୀ MBA ପାଠ୍ୟକ୍ରମ ଲାଗି ଅନୁଷ୍ଠିତ ହୋଇଥିବା ପ୍ରବେଶ ପରୀକ୍ଷାରେ ଅଂଶଗ୍ରହଣ କରିପାରି ନାହାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଗୋଟିଏ ଶିକ୍ଷାବର୍ଷ ବର୍ବାଦ ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ନାମଲେଖା ପ୍ରକ୍ରିୟା କୋହଳ କରିବାକୁ SITE ପକ୍ଷରୁ କୁହାଯାଇଥିଲା। ତେଣୁ ରାଜ୍ୟରେ ଥିବା MBA ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ସ୍ନାତକ ମାର୍କ ଆଧାରରେ ସେମାନଙ୍କ ନାମ ଲେଖାଇ ପାରିବେ। ତେବେ ନାମଲେଖା ସମୟରେ ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନାମଲେଖା ଲାଗି ସୁଯୋଗ ଦେବାକୁ କୁହାଯାଇଛି। ଗତ ନଭେମ୍ବର 26ରେ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିର କ୍ଲୋଜ୍ 3 ଆଧାରରେ MBA ଶିକ୍ଷାନୁଷ୍ଠାନ ପଦକ୍ଷେପ ନେବେ। ବିଜ୍ଞପ୍ତିରେ ଆଉ କୌଣସି କ୍ଲୋଜ୍ରେ ପରିବର୍ତ୍ତନ ହେବ ନାହିଁ। ଏହି ନିଷ୍ପତ୍ତି କେବଳ 2020-21 ଶିକ୍ଷାବର୍ଷ ପାଇଁ ଲାଗୁ ହେବ। ପରବର୍ତ୍ତୀ ଶିକ୍ଷାବର୍ଷଗୁଡ଼ିକରେ ଏଭଳି କୋହଳ ହେବ ନାହିଁ। ଏନେଇ ବିଜ୍ଞାପନ ପ୍ରକାଶ କରିବା ଲାଗି ବୈଷୟିକ ଶିକ୍ଷା ଯୁଗ୍ମ ସଚିବ ଅଜୟ କୁମାର ନାୟକ ଆଜି OJEE ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ନମ୍ବର 7, ସାଧାରଣତନ୍ତ୍ର ଦିବସରୁ ବାଦ୍ ପଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଆସନ୍ତା 2021 ସାଧାରଣତନ୍ତ୍ର ଦିବସରୁ ବାଦ୍ ପଡ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ଡିଜାଇନ୍ ଚୟନ କମିଟିକୁ ଆକୃଷ୍ଟ କରିପାରି ନାହିଁ। ଚତୁର୍ଥ ପର୍ଯ୍ୟାୟ ବୈଠକରେ ଓଡ଼ିଶାର ମେଢ଼ ସ୍ଥାନ ପାଇନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚିଠିରେ ସଂଲଗ୍ନ ତାଲିକାରୁ ଓଡ଼ିଶା ବାଦ୍ ପଡ଼ିଥିବା ସୂଚନା ମିଳିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଶାର ଶିଳ୍ପୀମାନଙ୍କଠାରୁ ପ୍ରଜ୍ଞାପନ ମେଢ଼ ମଡେଲ ଆବେଦନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ବିକେ ଆର୍ଟ କଲେଜ ଅଧ୍ୟକ୍ଷ, ଓଡ଼ିଶା ଲଳିତକଳା ଏକାଡେମୀ ସଚିବ, ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ, ସଂସ୍କୃତ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ଓ ବୈଷୟିକ ଅଧିକାରୀ ଓଡ଼ିଶାରୁ 8 ମଡେଲ ଚୟନ କରିଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ଓଡ଼ିଶାରୁ 4ଟି ସଂସ୍ଥା ପକ୍ଷରୁ 8ଟି ମଡେଲକୁ ନୂଆଦିଲ୍ଲୀ ପଠାଯାଇଥିଲା। ତୃତୀୟ ବୈଠକରେ ଓଡ଼ିଶାର 2 ପ୍ରଜ୍ଞାପନ ମେଢ଼ ସ୍ଥାନ ମଧ୍ୟ ପାଇଥିଲା। ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଓ ବୌଦ୍ଧ ଐତିହ୍ୟ ବିଷୟ ଆଧାରିତ 2 ମଡେଲ ସ୍ଥାନ ପାଇଥିଲା। ଏହି ଡିଜାଇନ୍ ପରିବର୍ତ୍ତନ କରିବା ପାଇଁ କୁହାଯାଇଥିଲା। ମାତ୍ର ଆସନ୍ତା 16 ତାରିଖ ନୂଆଦିଲ୍ଲୀରେ ବୈଠକ ପୂର୍ବରୁ ଯେଉଁ 20ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ଚୟନ ହୋଇଥିବା ପ୍ରକାଶ ପାଇଛି, ସେଥିରେ ଓଡ଼ିଶାର ସ୍ଥାନ ନାହିଁ। ନମ୍ବର 8, 18ରୁ ପୁଣି ଶୀତ ବଢ଼ିବ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିବାରୁ ଏବେ ଶୀତ କମିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଏବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। 16 ତାରିଖ ଆଡ଼କୁ ଉପାନ୍ତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହୋଇପାରେ। ଅବଶିଷ୍ଟ ଅଞ୍ଚଳର ପାଗ କୋହଲା ରହିବ। ଫଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ। 18 ତାରିଖ ଆଡ଼କୁ ପୁଣି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଖସିବ। 19 ତାରିଖ ସୁଦ୍ଧା ରାତ୍ରି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଓ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିଥିଲା। କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି ଓ ନୟାଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ରାଜ୍ୟ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 12 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 16 ତାରିଖ ଉପାନ୍ତ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବ। ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ଓ କୋହଲା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ଆସନ୍ତାକାଲି ସକାଳେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନର ତାପମାତ୍ରା ହ୍ରାସ ପାଇବ। 18 ଓ 19 ତାରିଖ ଆଡ଼କୁ ରାଜ୍ୟର ପାରଦ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଭୁବନେଶ୍ୱର ତାପମାତ୍ରା ଆଜି 19.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ବି 19 ଡିଗ୍ରୀ ପାଖାପାଖି ରହିବ ବୋଲି କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଉଛି। ନମ୍ବର 9, 20 ବର୍ଷରେ ଭାରତ ହେବ ଶ୍ରେଷ୍ଠ, ଅର୍ଥନୀତିରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଆଗାମୀ 20 ବର୍ଷରେ ଭାରତ ଅର୍ଥନୀତି ଦିଗରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ବିଶ୍ୱ ଅର୍ଥନୀତିର ଶ୍ରେଷ୍ଠ ଦେଶରେ ହେବ ପରିଗଣିତ। 3 ନମ୍ବର ସ୍ଥାନରେ ଦେଶ ପାଦ ରଖିବ ବୋଲି କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁଖ୍ୟ ମୁକେଶ ଅମ୍ବାନୀ। ଫେସବୁକର ମୁଖ୍ୟ ମାର୍କ ଜୁକରବର୍ଗଙ୍କ ସହ ଏକ ବୈଠକରେ ଯୋଗଦେବା ଅବସରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମ୍ବାନୀ। ସେହିପରି ଫେସବୁକ୍ ଫାଉଣ୍ଡର ଜୁକରବର୍ଗ କହିଛନ୍ତି, ଭାରତ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଦେଶରେ ନିବେଶ କରିଛି ଫେସବୁକ୍। ଭାରତରେ ହ୍ୱାଟ୍ସଆପ୍ର କୋଟି କୋଟି ସବସ୍କ୍ରାଇବର ରହିଛନ୍ତି। ଫେସବୁକ୍ର ମଧ୍ୟ ସମାନ ସଂଖ୍ୟକ ସବସ୍କ୍ରାଇବର। ଆଗାମୀ ଦିନରେ ଉଭୟ କମ୍ପାନୀ ମିଳିତ ଭାବେ ବିଶ୍ୱରେ ଶ୍ରେଷ୍ଠ କମ୍ପାନୀର ତାଲିକାରେ ପ୍ରତିପାଦିତ ହେବେ ବୋଲି କହିଛନ୍ତି ରିଲାଏନ୍ସର ମୁଖ୍ୟ। ନମ୍ବର 10, 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର, ଦର୍ଶନ ଲାଗି ଜରୁରୀ କୋଭିଡ ନେଗେଟିଭ ରିପୋର୍ଟ। ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଥିବା ବେଳେ 27ରୁ 31 ଯାଏଁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ଓ 2ରେ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଏହି ସମୟରେ କୌଣସି ଭକ୍ତ କିମ୍ବା ସେବାୟତଙ୍କ ପରିବାରକୁ ମନ୍ଦିରକୁ ଭିତରକୁ ଛଡ଼ାଯିବ ନାହିଁ। ତେବେ 3ରୁ ଭକ୍ତଙ୍କ ପାଇଁ ଖୋଲାଯିବ ମନ୍ଦିର। 3ରୁ 5 ତାରିଖ ଯାଏଁ ରାଜଧାନୀ ବାସିନ୍ଦାଙ୍କୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଜାନୁଆରୀ 6ରୁ 31 ଯାଏଁ ରାଜ୍ୟର ଅନ୍ୟାନ୍ୟ ସ୍ଥାନର ଭକ୍ତଙ୍କୁ ଲିଙ୍ଗରାଜଙ୍କ ଦର୍ଶନ ନେଇ ସୁଯୋଗ ମିଳିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ହିଁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଭକ୍ତ। ଏହା ସହ ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦିଆଯିବା ନେଇ ସ୍ପଷ୍ଟ କରିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନମ୍ବର 11, ଜୁକ୍ସ ଆଣୁଛି ରୋବୋ ଟ୍ୟାକ୍ସି, ବିନା ଡ୍ରାଇଭରରେ ଘଣ୍ଟାକୁ ଚାଲିବ 120 କିଲୋମିଟର। ସ୍ୱୟଂଚାଳିତ ଗାଡ଼ି ନିର୍ମାତା କମ୍ପାନୀ ଜୁକ୍ସ ଏକ ରୋବୋ ଟ୍ୟାକ୍ସି ଆଣିବାକୁ ଯାଉଛି। ଏହି ଟ୍ୟାକ୍ସିରେ 4 ଜଣ ଯାତ୍ରୀ ଏକା ସାଙ୍ଗେ ଯାଇପାରିବେ। ଏଥିରେ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ମଧ୍ୟ ମିଳିବ। ତେବେ ସବୁଠୁ ଖାସ୍ କଥା ହେଉଛି, ଏହି ଗାଡ଼ିରେ ଡ୍ରାଇଭର ରହିବେ ନାହିଁ। ବ୍ୟାଟେରୀ ଚାଳିତ ଏହି ଟ୍ୟାକ୍ସି ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଜୁକ୍ସର ଏହି ରୋବୋ ଟ୍ୟାକ୍ସିରେ ଦୁଇଟି ବେଞ୍ଚ ପରସ୍ପରକୁ ମୁହଁ କରି ରହିଛି। 12 ଫୁଟ ଲମ୍ବ ବିଶିଷ୍ଟ ଏହି ଗାଡ଼ିରେ କୌଣସି ଷ୍ଟିୟରିଂ ହ୍ୱିଲ୍ ନାହିଁ। ଏହା ହେଉଛି ପ୍ରଥମ ଗାଡ଼ି ଯେଉଁଥିରେ ଉଭୟ ଦିଗକୁ ଯିବା ପାଇଁ ସୁବିଧା ରହିଛି, ଅର୍ଥାତ୍ ଏଥିରେ ଫ୍ରଣ୍ଟ କିମ୍ବା ବ୍ୟାକ୍ ନାହିଁ। ଏହି ଟ୍ୟାକ୍ସି ଘଣ୍ଟାକୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ଗାଡ଼ି ବ୍ୟାଟେରୀରେ ଚାଲିବ। ନମ୍ବର 12, ଟ୍ରାଫିକ୍ ନିୟମ କଡ଼ାକଡ଼ି, ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ।
ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ବି ମିଳିବନି। ରାଜଧାନୀରେ ଏଣିକି ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ। ଦୁଇ ଚକିଆ ଯାନ ପାଇଁ ଡବଲ ହେଲମେଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ଲୋକଙ୍କୁ ଲିଫ୍ଟ ଦିଆଯିବନି। ଏଭଳି କ୍ଷେତ୍ରରେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ବୋଲି ସୂଚନା ରହିଛି। ଏହି ନୂଆ ନିୟମ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟି ନିଆଯାଉଥିବା କୁହାଯାଇଛି। ପୂର୍ବରୁ ମୋଟର ସାଇକେଲ ଚଳାଉଥିବା ଚାଳକ ହିଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ଜାନୁଆରୀ 1ରୁ ଉଭୟ ଚାଳକ ଏବଂ ସହଯାତ୍ରୀଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ନମ୍ବର 13, କରୋନା ପାଇଁ ଏବର୍ଷ ସଂସଦରେ ଶୀତ ଅଧିବେଶନ ବନ୍ଦ। ସିଧାସଳଖ ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। ମହାମାରୀ କରୋନା ଭାଇରସ ପାଇଁ ଚଳିତ ବର୍ଷ ସଂସଦରେ ଶୀତକାଳୀନ ଅଧିବେଶନ ହେବ ନାହିଁ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି କି, ମହାମାରୀ କରୋନାକୁ ବ୍ୟାପିବାରୁ ରୋକିବା ପାଇଁ ସମସ୍ତ ରାଜନୈତିକ ଦଳ ଶୀତ ଅଧିବେଶନକୁ ବନ୍ଦ ରଖି ସିଧାସଳଖ ଜାନୁଆରୀରେ ହେବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ସହମତି ଦେଇଛନ୍ତି। ବିବାଦୀୟ ନୂଆ କୃଷି ଆଇନ ଉପରେ ଆଲୋଚନା କରିବାକୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପତ୍ରର ଉତ୍ତର ଦେଇ ଶ୍ରୀ ଯୋଶୀ ଶୀତକାଳୀନ ଅଧିବେଶନ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀ ଏହି ଆଇନରେ ସଂଶୋଧନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏହା ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ଏହା ଉତ୍ତର ରଖିଛନ୍ତି ଶ୍ରୀ ଯୋଶୀ। ନମ୍ବର 14, କପିଳାସ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଖଞ୍ଜାଯିବ କ୍ୟାମେରା। ବ୍ୟୟ ହେବ 25 ଲକ୍ଷ ଟଙ୍କା। ନଭେମ୍ବର ମାସ ସୁଦ୍ଧା ବନ୍ଧା ହେଲେଣି 25 ଶିକାରୀ, ଜବତ ହେଲାଣି 7 ବନ୍ଧୁକ। ତା ସାଙ୍ଗକୁ ଧରା ହେଲାଣି ଆହୁରି ଅନେକ ହାତ ହତିଆର। ବଜ୍ରକାପ୍ତା ଭଳି ବିରଳ ପ୍ରାଣୀ ଏବଂ ବାଘ, ହରିଣ ଚମଡ଼ା ବି କପିଳାସ ଅଭୟାରଣ୍ୟରୁ ଠାବ ହେଲାଣି। ଜଙ୍ଗଲ ମାଫିଆଙ୍କର ଯେଉଁ କାରନାମା ସବୁ କପିଳାସ ଅଭୟାରଣ୍ୟରେ ଲୁଚି ରହିଥିଲା, ନୂଆ ଆଇଏଫ୍ଏସ୍ ଅଫିସର ପ୍ରକାଶ ଚାନ୍ଦ ଗୋଗିନେମୀଙ୍କ ଦାୟିତ୍ୱ ଗ୍ରହଣ ପରେ ସେସବୁର କେବଳ ପର୍ଦ୍ଦାଫାଶ ହୋଇନାହିଁ, ବରଂ ଜଙ୍ଗଲ ଭିତରେ ଲୁଚି ଜଙ୍ଗଲକୁ ଲୁଟୁଥିବା ଆହୁରି ଅଧାରୁ ଅଧିକ ମାଫିଆଙ୍କର ହୃଦକମ୍ପନ ବି ବଢ଼ାଇ ଦେଇଛି। ଅଭୟାରଣ୍ୟ ଭିତରେ ଶିକାରୀ ମାଫିଆଙ୍କୁ ଧରପଗଡ଼ ପାଇଁ ନୂଆ ଯୋଜନା ଆରମ୍ଭ କରିଛି ଢେଙ୍କାନାଳ ବନ ବିଭାଗ। କପିଳାସ ଅଭୟାରଣ୍ୟର ଇଞ୍ଚେ ଇଞ୍ଚେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ 100 କ୍ୟାମେରା ମାଗିଛି ବନ ବିଭାଗ। ପୁରା କପିଳାସ ଅଭୟାରଣ୍ୟକୁ କ୍ୟାମେରା ଲେନ୍ସରେ ନଜରବନ୍ଦୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ନମ୍ବର 15, ହିମାଳୟ ପାଇଁ ଖୋଲିବ ଜଳବାୟୁ କେନ୍ଦ୍ର। ହିମାଳୟ ପାର୍ବତ୍ୟାଞ୍ଚଳ ପାଇଁ ଏକ ଆଞ୍ଚଳିକ ଜଳବାୟୁ କେନ୍ଦ୍ର ଖୋଲିବା ଲାଗି ଭାରତ ସରକାର ଯୋଜନା କରୁଛନ୍ତି। ଏହା କେବଳ ଆମ ଦେଶକୁ ପାଣିପାଗ ସମ୍ପର୍କିତ ତଥ୍ୟ ଓ ପରାମର୍ଶ ଦେବ ନାହିଁ, ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏନେଇ କାମ ଆରମ୍ଭ ହୋଇଯାଇଛି ଏବଂ ବିଶ୍ୱ ପାଣିପାଗ ସଂଗଠନ ସହିତ ଆଲୋଚନା ଚାଲିଛି। ଚାଇନା ମଧ୍ୟ ହିମାଳୟର ନିଜ ପାର୍ଶ୍ୱରେ ଅନୁରୂପ ଏକ ଆଞ୍ଚଳିକ ଜଳବାୟୁ କେନ୍ଦ୍ର ସ୍ଥାପନ କରୁଛି। ପାର୍ବତ୍ୟାଞ୍ଚଳରେ ପାଣିପାଗ ଓ ଜଳବାୟୁ ସେବା ଶୀର୍ଷକ ୱେବିନାରରେ ଉଦ୍ବୋଧନ ଦେଇ ମୃତ୍ୟୁଞ୍ଜୟ କହିଥିଲେ, ଭାରତର ପୂର୍ବ ଓ ପଶ୍ଚିମରେ ଯଥାକ୍ରମେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଏବଂ ଉତ୍ତର ପୂର୍ବାଞ୍ଚଳରେ ମ୍ୟାନମାର ପାହାଡ଼ ରହିଛି। ହିମାଳୟର ବିଶାଳତା ଏବଂ ଭାରତର ଜଳବିଜ୍ଞାନ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା, ପରିବେଶ ବ୍ୟବସ୍ଥା ଓ ଅନ୍ୟାନ୍ୟ କାର୍ଯ୍ୟରେ ଏହାର ଭୂମିକାକୁ ବିଚାରକୁ ନେଇ ଏହାକୁ ବିଶ୍ୱର ତୃତୀୟ ମେରୁ ବିବେଚନା ହୋଇଛି। ନିର୍ମାଣ ହେବାକୁ ଥିବା ଆଞ୍ଚଳିକ ଜଳବାୟୁ କେନ୍ଦ୍ରର କାର୍ଯ୍ୟାଳୟ ଦିଲ୍ଲୀରେ ରହିବ। ହିମାଳୟ ଅଞ୍ଚଳରେ ରହୁଥିବା ଚାଷୀ ଓ ଆଦିବାସୀମାନଙ୍କୁ ଏହା ପାଣିପାଗ ସମ୍ପର୍କିତ ସେବା ଯୋଗାଇଦେବ ବୋଲି ମୃତ୍ୟୁଞ୍ଜୟ କହିଛନ୍ତି। ନମ୍ବର 16, ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ସମ୍ବଲପୁର ଜିଲ୍ଲା ବାମରାରେ 12 ଘଣ୍ଟିଆ ବନ୍ଦ ପାଳନ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ସମ୍ବଲପୁର ଜିଲ୍ଲା ବାମରାରେ ବନ୍ଦ ପାଳନ। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନକାରୀ ସକାଳୁ ସକାଳୁ ରେଳରୋକ କରିଛନ୍ତି। ଫଳରେ ଏହି ରୁଟ୍ରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ବହୁ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଛି। 3ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ରେଳ ଫାଟକରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ବାମରା ଷ୍ଟେସନରେ ରେଳରୋକ କରିଛି ରେଲୱେ କାର୍ଯ୍ୟାନୁଷ୍ଠାନ କମିଟି। ସେହିପରି ବାମରା ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ନମ୍ବର 17, ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ମାସେ ଧରି ଚାଲିବ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମାସେ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ମହାପ୍ରଭୁଙ୍କ ଏହି ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି।
ସ୍ୱତନ୍ତ୍ର ନୀତି ଅନୁସାରେ ଆଜିଠାରୁ ପ୍ରତ୍ୟେକ ଦିନ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ସାରା ଦିନ ଶ୍ରୀଜୀଉଙ୍କର ବିଭିନ୍ନ ନୀତିକାନ୍ତି କରାଯିବ। ରାତି 11ଟାରେ ରାତ୍ର ପୌଢ଼ ନୀତି ଅନୁଷ୍ଠିତ ହେବ। ମାସେ ବ୍ୟାପୀ ରସଘରେ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ଏହି ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ବଡ଼ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ଗୋଗେଇ, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଓ ଖଇରଚୂଳ ଆଦି ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଓ ମଙ୍ଗଳ ଆଳତି ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ନୀତି ଲାଗି କରାଯାଏ। ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ଆଜିଠାରୁ ସହରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଜାଗା ଆଖଡ଼ାମାନଙ୍କରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ନମ୍ବର 18, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। 2 ଦିନ ପାଇଁ କିଛି ସେବା ବନ୍ଦ ରହିବ। ଏହି ସେବାଗୁଡ଼ିକ ଅଣ୍ଡର ମେଣ୍ଟେନାନ୍ସ ଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ଗ୍ରାହକ ଆସନ୍ତା 2 ଦିନ ପାଇଁ ସ୍ୱତନ୍ତ୍ର ସେବା ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ବାସ୍ତବରେ ଦେଶର ବୃହତ୍ତମ ଋଣଦାତାଙ୍କର କିଛି ସେବା ପୁନର୍ବାର ରକ୍ଷଣାବେକ୍ଷଣରେ ଅଛି। ଯଦିଓ ଏହା ସମସ୍ତ ଗ୍ରାହକଙ୍କୁ ପ୍ରଭାବିତ କରିବ ନାହିଁ ବୋଲି ବ୍ୟାଙ୍କ କହିଛି। ଏଥର କେବଳ ଏନ୍ଆର୍ଆଇ ସେବା ପ୍ରଭାବିତ ହେବ। ଟ୍ୱିଟ୍ କରି ଏସ୍ବିଆଇ ସୂଚନା ଦେଇଛି ଯେ ମେଣ୍ଟେନାନ୍ସ ଆକ୍ଟିଭିଟି ଯୋଗୁଁ ମିସ୍କଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ବ୍ୟାଙ୍କର ଏନ୍ଆର୍ଆଇ ସେବା 15ରୁ 17 ଡିସେମ୍ବର 2020 ମଧ୍ୟରେ କାମ କରିବ ନାହିଁ। ଟ୍ୱିଟ୍ କରି ଗ୍ରାହକଙ୍କ ପାଇଁ ହୋଇଥିବା ସମସ୍ୟା ପାଇଁ ଏସ୍ବିଆଇ କ୍ଷମା ପ୍ରାର୍ଥନା କରିଛି। ଏଥିସହ ଗ୍ରାହକଙ୍କୁ ବ୍ୟାଙ୍କର ଅନ୍ୟ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ କୁହାଯାଇଛି। ଗ୍ରାହକଙ୍କୁ ନିରବଚ୍ଛିନ୍ନ ବ୍ୟାଙ୍କିଂ ଅଭିଜ୍ଞତା ପ୍ରଦାନ କରିବାକୁ ସେବାଗୁଡ଼ିକର ଉନ୍ନତି ପାଇଁ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉଛି ବୋଲି ଏସ୍ବିଆଇ କହିଛି। ନମ୍ବର 19, ଖୁସି ଖବର, କ୍ରିକେଟ ପଡ଼ିଆକୁ ଫେରିବେ ଯୁବରାଜ ସିଂ। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ପୁଣି କ୍ରିକେଟ ମଇଦାନକୁ ଫେରୁଛନ୍ତି। 39 ବର୍ଷୀୟ ଏହି କ୍ରିକେଟରକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ପଞ୍ଜାବର ସମ୍ଭାବ୍ୟ ଦଳରେ ସାମିଲ କରାଯାଇଛି। ପଞ୍ଜାବ ପାଇଁ ଖେଳିବେ କି ନାହିଁ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ନିକଟରେ ପଞ୍ଜାବ କ୍ରିକେଟ ଆସୋସିଏସନର ସଚିବ ପୁନିତ ବାଲି 39 ବର୍ଷୀୟ ଯୁବରାଜ ସିଂଙ୍କୁ କ୍ରିକେଟକୁ ଫେରିବାକୁ କହିଥିଲେ। ଯୁବରାଜ ସିଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ଜୟ ଶାହାଙ୍କୁ ତାଙ୍କ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଲେଖିଥିବା ଚର୍ଚ୍ଚା ହେଉଛି। ଯୁବରାଜ କହିଛନ୍ତି, କ'ଣ ହେବ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଘରୋଇ କ୍ରିକେଟ ଖେଳିବାକୁ ଚାହୁଁଛି। ମୁଁ ମଧ୍ୟ ବାଲିଙ୍କ ଅନୁରୋଧକୁ ଅଣଦେଖା କରିପାରିବି ନାହିଁ। ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଯୁବରାଜ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ତେବେ ସେ କାନାଡାର ଗ୍ଲୋବାଲ ଟି-20 ଲିଗ୍ରେ ଖେଳିଥିଲେ। ବିସିସିଆଇ ନିୟମ ଅନୁସାରେ ସକ୍ରିୟ ଖେଳାଳିମାନେ ବିଦେଶୀ ଲିଗ୍ରେ ଖେଳିବାକୁ ଅନୁମତି ଦିଅନ୍ତି ନାହିଁ। ନମ୍ବର 20, ମୋଦି ଶାହାଙ୍କ ବିରୋଧରେ 10 କୋଟି ଡଲାରର ମାମଲା ଖାରଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଦାଖଲ କରାଯାଇଥିବା 10 କୋଟି ଡଲାରର ଏକ ମାମଲା ଖାରଜ ହୋଇଛି। ଆମେରିକାର ଟେକ୍ସାସ ସ୍ଥିତ ଜିଲ୍ଲା କୋର୍ଟ ଏହାକୁ ଖାରଜ କରିଛନ୍ତି। ମାମଲା ଦାଖଲକାରୀ ଶୁଣାଣିରେ ଉପସ୍ଥିତ ନ ରହିବାରୁ ଏହାକୁ ଖାରଜ କରି ଦିଆଯାଇଛି। 2019 ସେପ୍ଟେମ୍ବରରେ ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ ପରେ ଏହି ମାମଲା ଦାଖଲ କରାଯାଇଥିଲା। ଜମ୍ମୁ କାଶ୍ମୀରକୁ ବିଶେଷ ରାଜ୍ୟ ମାନ୍ୟତା ନେଇ ସଂସଦର ନିଷ୍ପତ୍ତିକୁ ଏଥିରେ ଚ୍ୟାଲେଞ୍ଜ କରାଯାଇଥିଲା। ବିଚ୍ଛିନ୍ନତାବାଦୀ ସଂଗଠନ, ଖଲିସ୍ତାନୀ ସଂଗଠନ ଏବଂ ଅନ୍ୟ 2 ଜଣ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଖାରଜ କରିଥିଲେ। କୋର୍ଟ ପକ୍ଷରୁ ପୂର୍ବରୁ ଦୁଇଥର ଶୁଣାଣି ହୋଇଥିଲା। ତେବେ ଆବେଦନକାରୀଙ୍କ ପକ୍ଷରୁ କେହି କୋର୍ଟରେ ଉପସ୍ଥିତ ନଥିଲେ। ତେଣୁ ବିଚାରପତି ଆଣ୍ଡ୍ରୁ ଏସ୍ ହାନେନ୍ ଏହାକୁ ଖାରଜ କରିଦେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।